ଶୁଣନ୍ତୁ, ସର୍ଭର ପ୍ରୋବ୍ଲେମ ଯୋଗୁଁ ପରୀକ୍ଷାଟା ଡିଲେ ହେଇଥିଲା। ଯୋଉ ଟାଇମଟା ଏଠି ଲେଟ୍ ହେଲା, ସେଇ ଟାଇମ୍ ତାକୁ ଏକ୍ସଟ୍ରା ଦିଆଯିବ।
ଏକ୍ସଟ୍ରା ଦିଆଯିବ ଯେ
ହଁ।
ସାର୍, ଗୋଟେ ଜିନିଷ ହଉଛି, ଷ୍ଟୁଡେଣ୍ଟ ମାନଙ୍କର ଗୋଟେ
କଥା ହଉଛି ସାର୍, ଏଇଠି ଯିଏ ଏକ୍ଜାମ ଯିଏ କଣ୍ଡକ୍ଟ କରୁଛି ସେମାନଙ୍କର କୌଣସି I card ନାହିଁ।
ହଁ,
ଯିଏ ସିଏ ସେ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି।
ନାଇଁ, ସେମିତି ତ ସେମିତି ନାହିଁ।
ପ୍ରଥମ କଥା ଶୁଣନ୍ତୁ।
ହଁ,
ଦ୍ୱିତୀୟ କଥା, ଏଠି ରେଷ୍ଟ ରୁମ୍ ଯୋଉ ପରୀକ୍ଷାର୍ଥୀ ଆସିବେ, ରେଷ୍ଟ ରୁମ୍ କିଛି ନାହିଁ। ଦେଖୁଛନ୍ତି ତାଙ୍କ ବ୍ୟାଗ, ତାଙ୍କ ଚପଲ, ଜୋତା କୋଉଠି ପଡିଛି। ପଛରେ ତଳେ ରେଷ୍ଟୁରାଣ୍ଟ ଚାଲିଛି, ଏଇଠି କ୍ଲିନିକ ଚାଲିଛି। ଏଇଟା ଗୋଟେ ଏକ୍ଜାମ ସେଣ୍ଟର ହେବା ଯୋଗ୍ୟ କି?
ସେଇଟା ଏକ୍ଜାମ ସେଣ୍ଟର ତ ହେଇଛି OSSSC ଯୋଗୁଁ ତରଫରୁ ହେଇଛି ଏଇଟା।
ନାଇଁ, ସିଏ ଗୋଟେ ଭେଣ୍ଡରକୁ ଦେଇଛି, ସିଫି କମ୍ପାନୀ।
ଯେହେତୁ ଏଠି କଂପ୍ୟୁଟର ସିଷ୍ଟମ ଅଛି। ହଁ, ନାଇଁ, ହଁ, ଠିକ ଅଛି।
ସିଫି କମ୍ପାନୀ ଏଭଳିଆ ସଂସ୍ଥାକୁ ସେ ଚୁଜ୍ କରିଛି।
ଶୁଣନ୍ତୁ, ଏବେ ଆମେ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳିବା ନାହିଁ।
ବାସ୍।
ପିଲାମାନେ ଯୋଉମାନେ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ଯୋଉ ସମୟ ତାଙ୍କର ଲସ୍ ହେଇଛି, ଏବେ 3:30 ପରୀକ୍ଷା ହେବା କଥା, ସେମାନଙ୍କୁ ଏକ୍ସଟ୍ରା ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ।
ସେମାନେ ମାନସିକ
ନାଇଁ,
ସାର୍, ସେମାନେ ମାନସିକ ଭାବରେ ସ୍ଥିର ଥିବେ ନା?
online. Online.
ରହ।
Online.
ଗୋଟିଏ ଝିଅ ଯିଏ କହିଲା ମତେ ନେଇକି ଭିତରେ ବସେଇଲେ, ଦେଢ ଘଣ୍ଟା ଥଣ୍ଡା ପିଆଇଲେ, ମୋର ଟାଇମ ପଳେଇଲା, ସିଆଡେ କମ୍ପ୍ୟୁଟର ଖୋଲି ଯାଇଥିଲା, ମୁଁ କିଛି କରିକି ଆସିପାଇଲିନି।
ହଁ, ନାଇଁ, ସେମିତି କିଛି ତ ଇଏ ହେଇନି।
ଏଥିପାଇଁ ସାର୍ ଦାୟୀ ସାର୍? ସିଏ ତ କମ୍ପ୍ଲେନ
ନାଇଁ, ସେମିତି କିଛି ଆମ ନଜରକୁ ଆସିନାହିଁ। ଶୁଣନ୍ତୁ, ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଆମେ ଖେଳିବାନି। ଯୋଉମାନଙ୍କର ଯେତିକି ଟାଇମ୍ ଲସ୍ ହେଇଛି, ସେତିକି ଟାଇମ୍ ତାଙ୍କୁ ସେମାନଙ୍କୁ ଦିଆଯିବ। ମୁଁ ତାଙ୍କ ସାଙ୍ଗେ କଥା ହେଲି।
ଟାଇମ ଯେ ସାର୍, ଗୋଟେ ପିଲାର ଗୋଟେ ମୌଳିକ ଅଧିକାର ଅଛି, 5ଟା ଭିତରେ ସେ ଏକ୍ଜାମ ଦବ।
ହଁ, ଯଦି ଲେଟ୍ ହେଲା, ତାକୁ ଆମେ ଏକ୍ସଟ୍ରା ଟାଇମ୍ ଦିଆଯିବ, ଏକ୍ସଟେନସନ ଟାଇମ୍ ଏକ୍ସଟେନସନ ଟାଇମ୍ ଏକ୍ସଟେନସନ ତାକୁ ଦିଆଯିବ।
ଯଦି 5ଟା ପରେ ଆଜ୍ଞା ଆପଣ ହଲ୍ କରିବେ, ଜଣେ ଜଣେ କେଉଁଝରରୁ ଆସିଛି, ମୟୂରଭଞ୍ଜରୁ ଆସିଛି ନା ଦୂର ଦୂରାନ୍ତରୁ ଆସିଛି ନା
କଣ କରିବା, ଏଇଟା ଟେକ୍ନିକାଲ ଜିନିଷ, ସର୍ଭର ଡାଉନ୍ ହେଇଯାଇଛି।
କେମିତି ସେଗୁଡ଼ା ପରୀକ୍ଷା କରିକି କେମିତି tender ଦିଆଯାଇଥିଲା Sir?
ପ୍ଲିଜ୍ bear, ପ୍ଲିଜ୍ bear. ଆମେ ପିଲାଙ୍କ ସାଙ୍ଗରେ ଆଉ ଖେଳିବା ନାହିଁ ଭାଇ, ପ୍ଲିଜ୍, ପିଲାଙ୍କ ସାଙ୍ଗରେ ଆଉ ଖେଳିବା ନାହିଁ ଭାଇ, ପ୍ଲିଜ୍, ପିଲାଙ୍କ ସାଙ୍ଗରେ ଆଉ ଖେଳିବା ନାହିଁ।
ସାର୍, ନାଇଁ ସାର୍, ସେ କଥା ଗୋଟେ ଜାଗାରେ ଏକ୍ଜାମ ଆରମ୍ଭ ହେଇଯାଇଥିବ।
ଖେଳିବାନି ନୁହେଁ, କେତେ ଖେଳିଛନ୍ତି ଆପଣ କହିଲେ ପିଲାଙ୍କର।
ନାଇଁ, ଭବିଷ୍ୟତ ସାଙ୍ଗରେ ଆମେ ଖେଳିବା ନାହିଁ। ପିଲାଙ୍କୁ ପରୀକ୍ଷା ଦେବାକୁ ଦେବା। ଭାଇ ଛାଡ଼, ଆସ ଆସ, କୋଉମାନେ ଆସ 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 ଆସ।
Sir, one single question.
ହଁ,
ଏଇ ଯୋଉ ଥାର୍ଡ ସିଫ୍ଟଟା ସବୁଆଡେ ଚାଲିଥିଲା, ଏଇଟା 5:30ରେ ମାନେ ସରିଯିବ।
ତାଙ୍କୁ ଏକ୍ସଟେନସନ ଦିଆଯିବ ଟାଇମ୍।
ୟାଙ୍କୁ ଏକ୍ସଟ୍ରା ଦିଆଯିବ, କିନ୍ତୁ ସାରା ରାଜ୍ୟରେ ଯୋଉ ସିଫ୍ଟଟା ଚାଲିଥିଲା ସିଏ ସରିଯିବ।
ହଁ,
ଏଇ ପିଲାମାନଙ୍କୁ ମିନିମମ୍ ଏଣ୍ଟ୍ରି କରିବା ପାଇଁ 45 ମିନିମମ୍, ଦେଢ଼ ଘଣ୍ଟା ମିନିମମ୍।
ତାଙ୍କୁ ଯାହା ଟାଇମ୍ ଦରକାର, ଲଗ୍ ଇନ୍,
ସାର୍, ଟାଇମ୍ ନୁହଁ, କ୍ୱେଶ୍ଚିନ୍।
ଶୁଣ, ଲଗ୍ ଇନ୍ ହେଲା ପରେ ତାଙ୍କର ଯାହା ଲାଗିବ, ସେ ତମର ଯାହା ହେଇଛି ଲେଖିକି ଦିଅ। ୟାଙ୍କ ଥ୍ରୁରେ OSSSC ଯିବ, OSSSC କି ଯିବ, OSSSC କି ଯିବ। ଯିଏ ଏକ୍ଜାମ କରୁଛନ୍ତି ତାଙ୍କୁ ଲେଖିକି ଦିଆଯିବ। ସେଇଟା ତ ସିଲେକ୍ସନ OSSSC ତରଫରୁ ହେଇଛି। ଠିକ ଅଛି। ନାଇଁ, ପୁରା ଓଡ଼ିଶା ସାରା କ୍ୟାନସଲ ହେଇଯିବ, ତମେ ଭାବୁନ। ନାଇଁ, ଆମେ ଲେଖିବୁ, କିନ୍ତୁ OSSSC ତାଙ୍କର ଗୋଟେ ବିଚାର କରିବେ କଣ ହେଇଛି, କଣ କରାଯାଇପାରିବ। ହଁ, ଆମେ ତାକୁ ଲେଖିବୁ ଯେ ଭବିଷ୍ୟତରେ ଯେତେବେଳେ ସେ ପରୀକ୍ଷା କରିବେ, ତାହେଲେ ଭଲସେ ସେଣ୍ଟର କରି କରିବେ।
ଆଉ ଏବେ
ହଁ, ନାଇଁ, ଆମେ ତାକୁ ଲେଖିବୁ ବା ତାଙ୍କୁ କହିବୁ ଯେ ହଁ, ଆମେ ତାଙ୍କୁ କହିବୁ, ମୁଁ ତାଙ୍କୁ କହିବି ଏଇଠି ସେଣ୍ଟର ନ କରିବା ପାଇଁ ମୁଁ ତାଙ୍କୁ କହିବି।
କାଲିର ଏକ୍ଜାମଟା କ୍ୟାନସଲ ହବ କି? କାଲିର ଏକ୍ଜାମଟା କ୍ୟାନସଲ କରିଦେବେ? ଆଉ ବର୍ତ୍ତମାନ ଯୋଉ ପିଲାମାନେ ଠିଆ ହେଇଛନ୍ତି, ଆଉ ଅଲଗା ଜାଗାରେ ତ ସେଣ୍ଟରରେ ମାନେ ଏକ୍ଜାମ ଷ୍ଟାର୍ଟ ହେଇଗଲାଣି ସାର୍, ତ ତାଙ୍କର
ହଁ, ସେମାନେ ଲଗ୍ ଇନ୍ କଲେ, ଲଗ୍ ଇନ୍ କଲେ ସେମାନଙ୍କର ଚାଲିବ। ଏଇଟା ଯଦି କପି ନୁହଁ ନା, ଇଏ କୋଶ୍ଚିନ୍ ନୁହଁ।
ଏ ଝିଅ ବା କହୁଛି ଲଗ୍ଇନ କରି ଦେଢ ନୁହଁ ଅଧଘଣ୍ଟା ପରୀକ୍ଷା ଦେବା।
ନାଇଁ, ତାଙ୍କୁ ଟାଇମ୍ ଦିଆଯିବ, ତାଙ୍କୁ ଟାଇମ୍ ଦିଆଯିବ, ଟାଇମ୍ ଦିଆଯିବ। ପ୍ଲିଜ୍ ଭଉଣୀ, ଛାଡ଼ି ଦିଅନ୍ତୁ। ତମେ ଲେଖିଦିଅ, ଆମେ ତାଙ୍କୁ ଛାଡ଼ିବୁ। ତାଙ୍କୁ ଆମେ OTP ଲେଖିଦେବୁ। ଦିଅ, ତମେ ଲେଖିଦିଅ। ହଁ,
ତା କଣ୍ଡିସନ ଦେଖିକି ଆପଣଙ୍କୁ ଲାଗୁଛି ଆଜ୍ଞା?
ସେ ଲେଖିଦିଅ। ନାଇଁ, ଏଇଟା ସଫ୍ଟୱେୟାର ଅଛି ନା, ଏଇଟା ଲିକ୍ ହବାର ନାହିଁ, ଲିଫ୍ଟ ହବାର ନାହିଁ। ତମର ପିଲାମାନଙ୍କୁ ଛାଡ଼ିବ, ଯିଏ ଆସିବେ ତାଙ୍କୁ ଛାଡ଼ିବ। ଟିକେ ପିଲାମାନଙ୍କୁ ଛାଡ଼, ଟିକେ ବାଟ ଟିକେ ଦିଅନ୍ତୁ, ଟିକେ ବାଟ ଦିଅନ୍ତୁ, ଯୋଉମାନେ ପରୀକ୍ଷା ଦେବାକୁ ଛାଡ଼ିବେ। ହଁ,
ମୌଳିକ ଅଧିକାର କ୍ଷୁଣ୍ଣ ହଉଛି ନା?
କ୍ଷୁଣ୍ଣ ହଉଛି, ଠିକ ଅଛି।
କଣ ଏକ୍ଜାମ ଆସିଲା?
ମୌଳିକ
ନାଇଁ, ମୁଁ ତାଙ୍କୁ ଜଣେଇବି, OSSSC କି ଜଣେଇବି, OSSSC OSSSC କି
5ଟା, ଏମାନେ ବର୍ତ୍ତମାନ ଚାହିଁଲେ ଆଇନର ଆଶ୍ରୟ ନେବେ, କାରଣ 5ଟା ହେଇଗଲାଣି ସାର୍, 5ଟା ବେଳେ ଆଜ୍ଞା ସେଣ୍ଟର ବନ୍ଦ ହବ, 5ଟା ବେଳେ ସେଣ୍ଟର ବନ୍ଦ ହବ।
OSSSC ପିଲାଙ୍କୁ ବାଟ କରିଦିଅ, ଆସିବ। ହଁ, ଠିକ ଅଛି।
କ୍ୱେଶ୍ଚିନ୍ ଲିକ୍ ହେଇଗଲାଣି।
ନାଇଁ, ଲିକ୍ ହେଇନି, ନାଇଁ, ଲିକ୍ ହେଇନି। ଏଇଟା ଅନଲାଇନ ଲିକ୍ ହେଇନି।
ସାର୍, ଆଉ ଗୋଟେ କଥା, ସେମିତି ପସିବଲ ଏହା ପାଇଁ କଣ କରିବେ?
ମୁଁ ତାଙ୍କୁ କହିବି, ଆମର ଯିଏ ଅଛନ୍ତି OSSC ଅଧିକାରୀ ଅଛନ୍ତି, ତାଙ୍କୁ କହିବି ଯେ ଟିକେ ଚେକ୍ କରି କରିବା ପାଇଁ।
ବାକି ଏଇ ପିଲାମାନଙ୍କୁ।